ପେସା ଶିକ୍ଷକତା, ନିଶା ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇବା। ଏମିତି ଜଣେ ମଣିଷ ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବାଙ୍କୋଇ ଦେଶର ବସନ୍ତ ଉତ୍ତର କବାଟ। ରାଜ୍ୟ କଳା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ ପକ୍ଷରୁ 2007ରେ ରବୀନ୍ଦ୍ର ମଣ୍ଡପରୁ ଅକ୍ଷୟ ମହାନ୍ତି ସମ୍ମାନରେ ସମ୍ମାନିତ ହୋଇଥିଲେ। ଏଥିସହିତ ବିଭିନ୍ନ ନାଟକ ଏବଂ ସଙ୍ଗୀତରେ ନିର୍ଦ୍ଦେଶନା ଦେଉଛନ୍ତି।
ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ବୟସର ନନ୍ଦିନୀ ଗୋ ସଙ୍ଗ ତୁମ ମନ୍ଦ ନୁହେଁ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବଙ୍କେଇ ଦେଶ ଗାଁ ବସନ୍ତ କୁମାର ଉତ୍ତର କବାଟ। ପେସା ସରକାରୀ ବିଦ୍ୟାଳୟରେ ଶିକ୍ଷକତା, କିନ୍ତୁ ନିଶା ଅକ୍ଷୟ ମହାନ୍ତିଙ୍କ ଗୀତ ବୋଲିବା। ସ୍କୁଲରେ ପାଠ ପଢ଼ିବା ସମୟ ବାଦ ଦେଲେ ଅନ୍ୟ ସମୟରେ ତାଙ୍କ କଣ୍ଠରୁ ଝରେ ଅକ୍ଷୟ ମହାନ୍ତିଙ୍କ ଗୀତ। ବିଭିନ୍ନ ମଞ୍ଚରେ ଗୀତ ବୋଲିବା ସହିତ ଏପର୍ଯ୍ୟନ୍ତ ଅନେକ ମଞ୍ଚରୁ ପୁରସ୍କୃତ ହୋଇସାରିଛନ୍ତି। ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ପକ୍ଷରୁ 2007ରେ ରବୀନ୍ଦ୍ର ମଣ୍ଡପରୁ ଅକ୍ଷୟ ମହାନ୍ତି ସମ୍ମାନରେ ସମ୍ମାନିତ ହୋଇଥିଲେ ବସନ୍ତ।
ମୁଁ ଆଜି ପର୍ଯ୍ୟନ୍ତ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇ ଆସୁଛି। ବିଭିନ୍ନ ଷ୍ଟେଜରେ, ବିଭିନ୍ନ ମଞ୍ଚରେ ନାଟ୍ୟ ନିର୍ଦ୍ଦେଶନା ଦେବା ସହିତ ମୁଁ ସେହି ମଞ୍ଚରେ ଅକ୍ଷୟ ସଙ୍ଗୀତ ଗାନ କରି ଆସୁଛି। ବିଭିନ୍ନ ମେଲୋଡ଼ି କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଗୀତ ଗାଇ ଆସୁଛି ସେ ଅକ୍ଷୟ ମହାନ୍ତିଙ୍କ ଗୀତ। ଅକ୍ଷୟଙ୍କ ସଙ୍ଗୀତ ଧାରାକୁ ବଞ୍ଚେଇ ରଖିବା ପାଇଁ ମୁଁ ପ୍ରୟାସ ଅଦ୍ୟାବଧି ଜାରି ରଖିଛି।
ସେ ଜଣେ ମହାନ କଳାକାର ଅଟନ୍ତି। ସେ ବିଭିନ୍ନ ପ୍ରକାର ବଡ଼ ବଡ଼ ମଞ୍ଚରେ ନାଟ୍ୟ ନିର୍ଦ୍ଦେଶନା ଦିଅନ୍ତି ଏବଂ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଆନ୍ତି। ସେ ଅକ୍ଷୟ ମହାନ୍ତିଙ୍କର ପିଲାଦିନୁ ବହୁତ ଅନୁପ୍ରାଣିତ ଅଟନ୍ତି ଆଉ ସେ ତାଙ୍କୁ ଗୁରୁ ବୋଲି ମନେ କରନ୍ତି।
ଆରେ ଗୋଲାପୀ ଓଠେ ଦେଉଛୁ ଯେବେ ଗୋଲାପ ପରି ହସି, ଆରେ ଗୋଲାପ ପରି ହସି, ଆରେ ଟୋକା ତ ଟୋକା।
ବୋଲଗଡ଼ ସାମନ୍ତରାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଆ ଓ ପରିବେଶ ବିଷୟରେ ଶିକ୍ଷାଦାନ କରନ୍ତି ବସନ୍ତ। ସଙ୍ଗୀତ ପ୍ରତି ତାଙ୍କର ଦୁର୍ବଳତା ପିଲାଟି ଦିନରୁ ରହିଛି। ବସନ୍ତଙ୍କ ଏଭଳି ପ୍ରତିଭା ପାଇଁ ପରିବାର ସଦସ୍ୟ ଓ ସ୍ଥାନୀୟ ଲୋକେ ବେଶ୍ ଗର୍ବିତ।
ଟୋକା ତ ଟୋକା ତୋ ହସ ଦେଖି ବୁଢ଼ା ବି ଯିବେ ପଶି।
ସେ ପିଲାଦିନରୁ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଏ, ବହୁତ ସେ ଗୀତ ଗାଏ। ଆମେ ଖୁସି ହଉ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିକିରି। ସିଏ ବି ଆମ କଣ୍ଠରେ ରହିଛନ୍ତି, ମୋ ପୁଅ କଣ୍ଠରେ ରହିଛନ୍ତି ଅକ୍ଷୟ ମହାନ୍ତି। ଆଉ ସବୁ ଜାଗାରେ ଡ୍ରାମା ନିର୍ଦ୍ଦେଶନା ଦିଏ, ସବୁ ଜାଗାରେ ଡ୍ରାମା ବି କରେ।
ଅକ୍ଷୟ ମହାନ୍ତିଙ୍କ ଗୀତ ପ୍ରତି ତାଙ୍କର ପିଲାବେଳେ ଆମେ ଦେଖି ଆସିଛୁ, ତାଙ୍କର ଐତିହାସିକ ଦୁର୍ବଳତା ଥିଲା ଏବଂ ଅନେକ ଜାଗାରେ ସେ ମଞ୍ଚ ନିର୍ଦ୍ଦେଶନା ଦେବା ସହିତ ଅନେକ ଜାଗାରେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇ ସେ ଅନେକ ଜାଗାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି।
ମନ କାରେ ଦବା ପାଇଁ ସକ ସକ ହୁଅ ନା।
ଗୀତ ଗାଇବା ସହ ବସନ୍ତ ଅନେକ ନାଟକର କାହାଣୀ ଲେଖିବା ସହ ନିର୍ଦ୍ଦେଶନା ଦେଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।